Friends, good morning. ଆପଣମାନେ ସମସ୍ତେ ଜାଣିଥିବେ ଆଜି ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ବ୍ରତରେ ଆମେମାନେ ସବୁ ସତ୍ୟବାନ। ଆମ ସାବିତ୍ରୀ ଏଠି ସଜ ହେଉଛନ୍ତି, ଦେଖିପାରୁଥିବେ ସାବିତ୍ରୀ ସଜ ହେଉଛନ୍ତି। ତେବେ ଏଇଭଳି ଭାବରେ ଇଏ ଆମ ତନୁଜା ବସିଛି। ଆଉ ମାନେ ସାବିତ୍ରୀ ବ୍ରତ ଭଲସେ ହେଇଥାନ୍ତା, କିନ୍ତୁ ଆମର ବଡ଼ ବାପା ମରିଯାଇଛନ୍ତି, ଯାହାକି ଗୋଟେ ବର୍ଷ ହେଇନାହିଁ। ତେଣୁକରି କହୁଛନ୍ତି ହଁ, ମାନେ ଯେଉଁମାନେ ମରିଥିବା ପରେ ହୁଏ ନାହିଁ ବୋଲି ସାବିତ୍ରୀ ବ୍ରତ। କିନ୍ତୁ ଜଷ୍ଟ ଖାଲି ପୂଜା ହେବ ନାହିଁ, ଏମିତି ମନ୍ଦିର ପାଖରେ ପୂଜା ଅଲଗା ଲୋକଙ୍କ ମାଧ୍ୟମରେ କରିକି ଆଣିକି ପିନ୍ଧିପାରିବେ, ଯାହା ବି ହଉ। ତେବେ ଏଇଭଳି ଭାବରେ ଏବେ ସଜସଜା ଚାଲିଛି। ସତ୍ୟବାନ ଆଜି ସମସ୍ତେ ଜୁହାର ଜୁହାର ହେବେ ସବୁ ସତ୍ୟ। ଆମେ ତ କିଏ କାହାକୁ ଜୁହାର ହଉ ନ ହଉ, ଆଜି ଭାରି ଜୁହାର। ଏବେ ମୁଁ ଦେଖାଉଛି। ଓକେ, କ୍ୟାମେରା ବୁଲିଲା ମୋର, ଦେଖିବା, ଦେଖାଉଛି। ଏଠି ଦେଖନ୍ତୁ, ଇଏ ହେଉଛି ଆମ ତନୁଜା। ଏଠି ଚାଲିଛି ସଜ, ଦେଖିପାରୁଥିବେ ସଜ ସବୁ ଏଠି ଅଛି। ଇଏ ବଇଛି। ଏଠି ଆମର ଚାଲିଛି ସବୁ ଚୁଡ଼ି ସବୁ ଚାଲିଛି। କେତେ ଚୁଡ଼ି କ'ଣ ଆଜି ସବୁ ଦେଖିବା। ମୁହଁଟା ଟିକେ ଦେଖାନ୍ତୁ। ଇସ୍, କ'ଣ କଲା ସେ ସାବିତ୍ରୀ, ପୁରା ସଜ ରେଡ଼ି। ତନୁଜା ଆମର, ସିଏ ବି ସକାଳୁ ଉଠିକି କହୁଛି ମୁଁ ସାବିତ୍ରୀ କରିବି। ଦେଖିବା ମୁହଁଟା ଟିକେ। ହ୍ୟାଲୋ, ହାଏ ମ୍ୟାଡ଼ାମ୍। ତାକୁ 2 ଦିନ ତଳେ ଜ୍ୱର କାଶ ହେଇଥିଲା, ସେ ଟିକେ ସୁକୁଟି ହେଇଛି। ଆଉ ଇଏ ଆମ ଗୁଲୁଗୁଲା। ଗୁଲୁଗୁଲା, ଟିକେ ହାଇ କହିଦେଲୁ। ଗୁଲୁ, ଏ ଗୁଲୁଗୁଲା। ଆଚ୍ଛା, ଇଏ ରେଡ଼ି ପୁରା ଆମର ପ୍ରସ୍ତୁତ ନମସ୍କାର କରିବା ପାଇଁ। ଆୟୁଷ୍ମାନ ଭବ ଆମେ କହିବା ଏବେ। ହଁ, ଆୟୁଷ୍ମାନ ଭବ। ମୋ ଗୋଟା ଖଣ୍ଡେ ଦୂର ହେଲା, ଖଣ୍ଡେ ଦୂର ଜୁହାର। ଓକେ, ଠିକ୍ ଅଛି, ଚଳେଇବା। ଇଏ ହେଉଛନ୍ତି ସାବିତ୍ରୀ ଆମର। ଇଏ ତନୁଜା ଆଜି ଭାରି ରାଗି ହେଇଛି। ତୁ ସାବିତ୍ରୀ କରିଥାନ୍ତୁ କି ଗୁଲୁ? ତୁ ସାବିତ୍ରୀ କରିଥାନ୍ତୁ କି? ଏଇ କିଏ ଠେଲା ମୋତେ ବେ? ଇଏ ଆମ ତନୁଜା ରାଗିକି ମୋତେ ଠେଲିଦେଲା, ମୁଁ ପଡ଼ିଯାଇଥାନ୍ତି ଏଇଖିଣିଆ। ଓକେ, ଆମର ସାବିତ୍ରୀ ଇଧରେ ଆମ ସାବିତ୍ରୀ। ଓକେ, ଏଇଭଳି ଭାବରେ ଆଉ ଦେଖାଯାଉ ଚାଲିଛି ସବୁ। ସଜବାଜ ସରିଯାଇଛି, ଝୁଆର ପ୍ରଣାମଟେ ହେଲା, କିନ୍ତୁ ପୂଜା ପର୍ବ ଏତେ ନାହିଁ। ନହେଲେ ନନା ଫନା ଆସିକି ପୂଜା ଫୂଜା କରିଥାନ୍ତେ। ନନା ଆସନ୍ତି ନା ସାବିତ୍ରୀ? ହଁ, ସାବିତ୍ରୀ ଆସନ୍ତି, କିନ୍ତୁ ଆମର ବଡ଼ ବାପା ପୂଜା କରାଯିବନି, ବଡ଼ ବାପା ଯାଇଛନ୍ତି ବୋଲିକି। ଆଉ ଯାହା ବି ହଉ, ଏଇ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ଏମିତି ବ୍ଲଗ୍ ଟାଇପ୍ର ଭିଡ଼ିଓ ମିଳିଯିବ। ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ନିହାତି ଭାବରେ ଟଙ୍କିନା କରିଦିଅନ୍ତୁ। ଓକେ, ଆଉ କ'ଣ କହିବି? ଆଉ କହିବା ପାଇଁ କିଛି ନାହିଁ, କ'ଣ କହିବି ଦେଲି, ଯାହା ବି ହଉ। ରୋଷେଇ ଚାଲିଛି ଏବେ। ଫଳ ସବୁ ଦେଖିପାରୁଥିବେ, ସବୁ ଫଳ ସବୁ ରେଡ଼ି କରାହେବ। ରୋଷେଇ ତରକାରୀ ବସିବ ଏବେ, ଭାତ ତରକାରୀ ସବୁ ବସିଗଲାଣି। ଆଉ ସାବିତ୍ରୀ ଆମର ଠିଆ ହେଇଛନ୍ତି। ଫଳ ସବୁ କ'ଣ କ'ଣ ଅଛି ଦେଖିବା। ତେବେ ଯେ ଖାଇବା ଆସ, ସେଥିପାଇଁ ଲାଇକ୍ କରିବାକୁ ପଡ଼ିବ। ଲାଇକ୍ କର, ଫଳ ଗୋଟେ ଗୋଟେ ମୋ ପାଟିରୁ ଫିଙ୍ଗୁଛି, ଖାଇଦେବେ। ଓକେ, ଏବେ ଦେଖିବା ସବୁ କ'ଣ କ'ଣ ଫଳ ଅଛି। ଦେଖିବା ଇଏ କ'ଣ ଆମର, ଇଏ ଗ୍ରେପ୍ସ। ଆଉ ସବୁ କ'ଣ ଆମର ଆଜି ପୂଜା ହେବନି, ଖାଲି ଏମିତି ଖାଇବା କଥା। ଆଉ ଲିଚି ଇଏ, this is apple. ଲିଚି ଏବେ ଆମର ଏପଟରେ 80 ଟଙ୍କା କିଲୋ, ଖାଲି ଏମିତି ନିଏ ପତ୍ର ସହିତ। ଆପଣଙ୍କ ଆଡ଼େ କେତେ ଟଙ୍କା ନିହାତି ଜଣାଇବେ କମେଣ୍ଟ କରିକି। ଆଉ ସବୁ କ'ଣ କ'ଣ ଅଛି? ଇଏ ଆମର ହେଇଗଲା ଡାଳିମ୍ବ, ଆପଲ୍, ଅଙ୍ଗୁର, ଷ୍ଟ୍ରବେରୀ, ଆଉ ଇଏ କ'ଣ କହନ୍ତି ଚେରି, ଆଉ ଖଜୁର କୋଳି, ବାନାନା, ମ୍ୟାଙ୍ଗୋ। ବହୁତ ଫଳ ହେଲାଣି। ଆକୁ ତ ଖାଇନେ ପେଟ ଭରିଯିବ, ଉପାସ କରିବୁ କ'ଣ ଆଉ? ନା କି ଏମାନେ କରିବେ ଉପାସ। ନୂଆ ଶାଢ଼ୀ ଦେଖିଲା ବେଳକୁ ପେଟ ଏକଦମ ପୁରା ଖାଇ ଦେଇକି ପୁରା ପେଟ ଫୁଲ୍। ଇଏ ଦେଖ, ଏତିକି ଯଦି ଲୋକ ଗୋଟେ ଖାଇବ ଆଉ କ'ଣ ହବ? ନଡ଼ିଆ, କଦଳୀ। ଏଇ ଆହୁରି ଏଠି ସାବୁ ଭେଦା ହେଇସାରିଲାଣି, ବଡ଼ ବଡ଼ ସାବୁଦାନା। ଏ କ'ଣ ଚାଲିଛି ରୋଷେଇ ଦେଖିବା। ଆମର ଏପଟରେ ପୋଟଳ ଆଳୁ ଭଜା ଚାଲିଛି। କଢ଼େଇ ଓଲଟି ପଡ଼ିଥାନ୍ତା, ଭାତ ବସାଲାଣି। ଏମିତି ରାନ୍ଧୁଛନ୍ତି ସାବିତ୍ରୀ, କଢ଼େଇ ଫଢ଼େଇ ସବୁ ଉଲ୍ଟା ଉଲ୍ଟା କରିଦେ। ଆମର ଏତିକି ଫଳ ଏମାନେ ଯେଉଁ ଖାଉଛନ୍ତି, ନାଁକୁ ଆମେ ସାବିତ୍ରୀ ବ୍ରତ କରିବା, ଉପାସର ତ ନାହିଁ କିଛି ଠିକଣା, ଉପାସ ଉପାସ ଜାଗାରେ। କିନ୍ତୁ ଇଏ ଯେଉଁ ଏତିକି ଜଣେ ମଣିଷ ଖାଇବ, ଇଏ ରହିଲାଣି। ଦେଖ, ଇଏ ଆମର ଆପଲ୍, ଅଙ୍ଗୁର, ଡାଳିମ୍ବ, ଲିଚି, ଷ୍ଟ୍ରବେରୀ, ଇଏ ସବୁ ଆମ୍ବ, ଏତେ ଜିନିଷ ଜଣେ ଖାଇନେ ତା ଉପାସଟା ଉପାସ ବୋଲି କୁହାଯିବ କି? କିନ୍ତୁ ଲୋକ ତ ଆରାମସେ ପେଟ ଭରି ଭରିକି ଖାଇଦେଲେ, ସାବିତ୍ରୀ ବ୍ରତ କରୁଛନ୍ତି। ଆହୁରି ଦେଖ, ଇଏ ଆହୁରି ସାବୁ, ଇଏ ସାବୁ ଆହୁରି ଭେଦା ହେଇଛି। କ'ଣ କରିବା? ଏଇଭଳି ଭାବରେ ଚାଲିଛି ସାବିତ୍ରୀ ବ୍ରତ। ଓକେ ଭାଇ, ଆପଣଙ୍କର କେହି ସାବିତ୍ରୀ ବ୍ରତ କରୁଛନ୍ତି କି ନାହିଁ ନିହାତି ଜଣାଇବେ। ଆମର ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ଇଏ ସାବୁ ଫଳ ନା କ'ଣ ଗ୍ରାଇଣ୍ଡିଙ୍ଗ କରି କ'ଣ ସରବତ ହବ ନା କ'ଣ ଦଳା ହବ?
ଦୋଳିକି ସରବତ। ଯାହା ହଉ, ଆଜି ସେମାନଙ୍କ ଉପାସରେ ଆମକୁ ଟିକେ ଭଲ ଖାଇବା ମିଳିଯିବ। ଯାହା ହଉ, ଏମିତିକା ଡେଲି ଡେଲି ତ ମିଳୁନି, ଏମିତି ଦିନେ ଅଧେ ଏମିତି ଯାହା ହଉ ଭଲ ଖାଇବା ମିଳିଯିବ। ନା, ଆମେ କ'ଣ ଏଇରେ ଭାବ ଭାଙ୍ଗିଦେବେ ସାବିତ୍ରୀ ଆଜି। ନଡ଼ିଆ ଫଟେଇବା ପାଇଁ ପ୍ରସ୍ତୁତ। ତା ପାଣିଟା ତଳ ବାହାରିଯିବ ତ। କଷ୍ଟ କର, କଷ୍ଟ କର, ସାଇରା ତାଇରି ଫାଇରି ଫାଟି ଚାଲିଯିବ। ସାବିତ୍ରୀ ଖାଲଟା ଖାଲଟା ସାବିତ୍ରୀ ହେଇଯିବ। କଷ୍ଟ କରାହବ, ତାପରେ ଯାଇକି ଏତିକି ଜିନିଷ ଖିଆ ହବ। ଧୀରେ ଧୀରେ ନଡ଼ିଆ କୁରା ହେଲା। ହଉ, ଚାଲୁ ଦେଖିବା ସଂସ୍ଥା। ଏବେ ମୋ ପାଳି ଆସିଗଲା। ଏବେ ଲାଷ୍ଟ ମୋତେ ଧରିଦେଲେ, ବସିକି କୁର। ମୁଁ ଚାଲିଛି, ଦେଖିବା କ'ଣ ହେଉଛି। ଆଉ ସବୁ କୁରିବି, ଗୋଟେ ଗୋଟେ ବସି ଖାଇଦେବି। ସାଙ୍ଗେ ସାଙ୍ଗେ ସବୁ ଖାଇଦେବି, ମୁଁ ଏକାଥରେ ଆଉ ଲାଷ୍ଟ ଥିବନି। ମୋତେ ପଛରେ କହିବେନି ଖାଇଦେଲୁ, ସରିଗଲା ବୋଲି। ଗୋଟେ କରୁଥିବି, ଗୋଟେ ଖାଇଦେବି। ଭୋଗରେ ସବୁ ଚିନି ପଡ଼ିକି ରେଡ଼ି ହେଇଗଲାଣି। ସବୁ ଚିନି ପକା ଚାଲିଛି ଆଉ ଆମ ସାବିତ୍ରୀ ବସିଛନ୍ତି, ଚିନି ପକା ଚାଲିଛି। ଭୋଗ ଏବେ ରେଡ଼ି ହେବ। ଦେଖ ତ, ବଢ଼ିଆ ଏକଦମ ପୁରା ଫ୍ରୁଟ୍ ସାଲାଡ଼ ଭଳିଆ ଦେଖାଯାଉଛି। ମସ୍ତ ଏକଦମ ଚିନି ପଡ଼ିକି ମଜା ଆସିଯିବ, ସାବୁ ପଡ଼ିକି। ଆଉ ଏତିକି ସବୁ ଖାଇବେ, ଖାଇ ଖାଇକିନା କ'ଣ ଆମେ ସାବିତ୍ରୀ ଆଜି ଆମର ଉପବାସ। ଏଇଟା କ'ଣ ପେଟ ପୁରା ଚିନି ଡବା। ଯାହା ହଉ, ମୋତେ ଦେଖିଲା ବେଳକୁ ଲାଗୁଛି ଟେଷ୍ଟି ହେଇଥିବ। ହଉ, ଦେଖିବା ଆଉ ଖାଇଲେ ଜଣାପଡ଼ିବ ଯେତେବେଳେ କ'ଣଟା ଟେଷ୍ଟି ହେଇଛି କି ନାହିଁ। ଆଉ ରେଡ଼ି, ପ୍ଲେଟ୍ରେ ଏବେ ବଢ଼ା ହେଇଗଲା, ଏବେ ଆମେ ଖାଇବା। ଆଉ ଫ୍ୟାନ୍ଟା ଚାଲିଛି, ଘଡ଼ଘଡ଼ ଆବାଜ ଆଉଥିବ, ଦେଖାଯାଉ କ'ଣ ହେଉଛି। ଆଉ ପୁରା ରେଡ଼ି ରେଡ଼ି, ୱା ୱା ୱା। ଦେଖିବା କଥା ଭଲ ହେଇଛି। ଟିକେ ମିଠା ଅଧିକା, ମୋ ପାଇଁ ଟିକେ ମିଠା ଅଧିକା ହେଲା। ମୁଁ ଏତେ ମିଠା ଖାଏନି। ଗରମ ଲାଗୁଛି, ସାର୍ଟ ଫାର୍ଟ ଖୋଲି ପଡ଼ୁନି, ଗେଞ୍ଜି ପିନ୍ଧିଛି, ଟିକେ ଖରା ଲାଗେନି ଆଉ ଗେଞ୍ଜି ପିନ୍ଧିଛି ବୋଲି। ଯାହା ହଉ, ଟେଷ୍ଟ ଭଲ ହେଇଛି। ସାବିତ୍ରୀ ବନେଇଛନ୍ତି, ମସ୍ତ ଟେଷ୍ଟ ହେଇଛି, ମଜା ଆସିବ।